ସମସ୍ତଙ୍କୁ ସାଦର ପ୍ରଣାମ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସନ୍ଦର୍ଶନ କଲେ ସର୍ବତ୍ର କେବଳ ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ ପ୍ରତୀୟମାନ ହୁଏ। ସେହି ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ଭକ୍ତ କବି ମଧୁସୂଦନ ସେଦିନ ଗାଇ ଉଠିଥିଲେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ବାସ୍ତବରେ ପୃଥିବୀ ସୌନ୍ଦର୍ଯ୍ୟର ଗନ୍ତାଘର। କଥା ହେଉଛି ଦୃଷ୍ଟିଭଙ୍ଗୀରେ। ଦୃଷ୍ଟି ଅନୁସାରେ ସୃଷ୍ଟି ବଦଳିଯାଏ। ଆକିଟ ବ୍ରହ୍ମ ସୁନ୍ଦର ଦୃଶ୍ୟମାନ ହୁଏ। ତେବେ ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଶୁଣିବା ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ସବୁ ସୁନ୍ଦର। ଚାଲନ୍ତୁ, କବିତା ସବୁ ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ, ବାନ୍ଧି ଜାଣିଲେ ଗଭା ସୁନ୍ଦର, ମନକୁ ଜିଣେ ମିତ। ଗଛଲତାରେ ବଣ ସୁନ୍ଦର, ଆବର ପଶୁ ପକ୍ଷୀ, କୁନି ଓଠର ହସ ସୁନ୍ଦର, ସବୁରି ମନ ଲାଖି। କରି ଜାଣିଲେ କାମ ସୁନ୍ଦର, କି ଅବା ଛୋଟ ବଡ଼, ଗୁଣ୍ଡୁଚି ହନୁ ବାନ୍ଧିଲେ ସେତୁ, ଜିଣିଲେ ଲଙ୍କା ଗଡ଼। କନିଆ ପାଖେ ବର ସୁନ୍ଦର, ବୁଢ଼ା ସାଙ୍ଗକୁ ବୁଢ଼ୀ, ରାଜାକୁ ରାଣୀ ରାଜ୍ୟକୁ ପ୍ରଜା, ଯା ସାଥେ ଯାର ଯୋଡ଼ି। ଗଢ଼ି ଜାଣିଲେ ଘର ସୁନ୍ଦର, ରଖି ଜାଣିଲେ ଭାବ, ଅନ୍ଧ ଲଉଡ଼ି ଖଞ୍ଜର ବାଡ଼ି, କେଡ଼େ ସୁନ୍ଦର ଭାବ। ଗାଁ ଦେଉଳେ ଦିଅଁ ସୁନ୍ଦର, ସୁନ୍ଦର ଦିନ ରାତି, ନୀଳ ଆକାଶ ନୀଳ ସାଗର, ସୁନ୍ଦର ଦିଶେ ଅତି। କ୍ଷେତରେ ଚାଷୀ ଦିଶେ ସୁନ୍ଦର, ସୀମାରେ ବୀର ସେନା, ସାରା ଜଗତେ ଦିଶେ ସୁନ୍ଦର, ବିଦ୍ୟାର ଯଶ ବାନା। ମୋ ବାପା ମା ମୋ ଛୋଟ ଗାଁ ସବୁଠାରୁ ସୁନ୍ଦର, ଆଖି ଖୋଲିଲେ ସବୁ ସୁନ୍ଦର ଦିଶେ ସୁନ୍ଦର ତର। ସୁନ୍ଦର ସିନା ଦିଶେ ସୁନ୍ଦର, ନେତ୍ର ସୁନ୍ଦର ଘେନି, ମୁଁ ନୁହେଁ କି ତୁମେ ବି ନୁହଁ, ସୁନ୍ଦର ଆମେ ବେନି। ସାରା ସଂସାର କେଡ଼େ ସୁନ୍ଦର, ମାଟିରୁ ମହାକାଶ, ଦୃଷ୍ଟିରେ ହିଁ ସୃଷ୍ଟି ସୁନ୍ଦର, ସୌନ୍ଦର୍ଯ୍ୟ ଇତିହାସ। ସାରା ସଂସାର କେଡ଼େ ସୁନ୍ଦର, ମାଟିରୁ ମହାକାଶ, ଦୃଷ୍ଟିରେ ହିଁ ସୃଷ୍ଟି ସୁନ୍ଦର, ସୌନ୍ଦର୍ଯ୍ୟ ଇତିହାସ। ଧନ୍ୟବାଦ।